ହାଏ ସାଙ୍ଗମାନେ, ଆଜି ଛାଡ଼ଖାଇରେ ଆମ ଘରେ ମାଛ ହେଉଛି।
ଏଇ ମାଛର ନାଁ ତ ମୁଁ ଜାଣିନି। ଯଦି ଆପଣମାନେ ଜାଣିଛନ୍ତି, ନିହାତି କମେଣ୍ଟ ବକ୍ସରେ ଜଣାଇବେ। କିନ୍ତୁ ଖାଇବା ଲାଗି ବହୁତ ମିଠା ଲାଗେ, କାହିଁକିନା ଏଇ ମାଛ ଦେହରେ କଣ୍ଟା ନଥାଏ।
ମୁଁ ଏଇଠି ମାଛକୁ ଧୋଉଛି। ମାଛ ଧୋଇ ସାରିଲା ପରେ ତାକୁ ଭଜା ହେବ। ଏଇଠି ମାଛ ଧୋଇଲା ବେଳକୁ ଦେଖ, ବିଲେଇ ଆସିକି ବସିଗଲାଣି। ବିଲେଇ ଆସିକି କାଟିଦେ।
ମାଛ ଧୋଇ ସାରିଲା ପରେ ପ୍ରଥମେ ମୁଁ ଲୁଣ, ହଳଦୀ, ମରିଚ ଗୁଣ୍ଡରେ ମୁଁ ଗୋଳେଇକି ରଖିଦିଏ। ବଡ଼ ମାଛ ଯେବେ ଆମ ଘରକୁ ଆସେ, ତା ସାଙ୍ଗରେ ଛୋଟ ମାଛ ଟିକେ ନିହାତି ଆସିଥାଏ, କାହିଁକି ନା ଛୋଟ ମାଛଟା ଭାଇର ବହୁତ ପସନ୍ଦ, ସେଥିପାଇଁ। ତାପରେ ମୁଁ ଏଇଠି ମାଛ ଛାଣିବା ଷ୍ଟାର୍ଟ କରିଦେଲିଣି। ଆପଣମାନେ ଦେଖିପାରୁଥିବେ, ଟିକେ ଦୂରିଆ ଛିଡ଼ା ହେଇକି ମୁଁ ଛାଣୁଛି, କାହିଁକି ନା ଏ ମାଛର ବହୁତ ତେଲ ବାହାରୁଛି। ଆଉ ସେ ଯେଉଁ ହିସାବରେ ତେଲ ବାହାରୁଛି, ସବୁଆଡ଼େ ଛିଟକୁଛି। ତଳେ ବସିକି ଯଦି ମୁଁ ରୋଷେଇ କରିବି, ତ ମୋ ଦେହ ଉପରେ ବି ଛିଟକିବାର ବହୁତ ସମ୍ଭାବନା ଅଛି। ସେଥିଲାଗି ଦେଖୁଛନ୍ତି ଆପଣମାନେ, କେତେ ଆଡ଼େ ତେଲ ଛିଟକିଛି, କାହିଁକି ମାଛରୁ ବହୁତ ତେଲ ବାହାରେ। ସେଥିଲାଗି ଘରେ ରୋଷେଇ କରିହୁଏନି, ତ ବାହାରେ ଆଣିକି ମୁଁ ରୋଷେଇ କରେ। ମାଛ ବେସର ଲାଗି ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଏଇଠି ଏଡ଼୍ କରିଛି କହୁଛି। 1.5 କିଲୋ ମାଛରେ ଦୁଇଟା ବଡ଼ ସାଇଜ୍ର ଟମାଟୋ ମୋର ଏଡ଼୍ କରିଛି। 15ରୁ 20ଟା ମେରସୁଙ୍ଗା ପତ୍ର ମୁଁ ଆଣିଛି। 5ରୁ 7 କୋଲା ରସୁଣକୁ ମୁଁ ଛେଚିକି ରଖିଛି। ଗାର୍ନିସ୍ ଲାଗି ଧନିଆ ପତ୍ର, ଛୁଙ୍କ ଲାଗି ଗୋଟା ସୋରିଷ ଆଉ ଶୁଖିଲା ମରିଚ। ତାପରେ ଗ୍ରାଇଣ୍ଡିଙ୍ଗ କରିଛି ମୁଁ ଗୋଟେ ଗିନା ବେସର ଆଉ ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ ଆଉ ମରିଚ ଗୁଣ୍ଡ, ବାସ୍ ସେତିକି। କଡ଼େଇରେ ପ୍ରଥମେ ତେଲ, ସୋରିଷ, ଶୁଖିଲା ମରିଚ ଆଉ ରସୁଣ, ମେରସୁଙ୍ଗା ପତ୍ରକୁ ପ୍ରଥମେ ଭାଜିଦେବା। ତାପରେ ସେଥିରେ ଏଡ଼୍ କରିବା କାଟିକି ରଖିଥିବା ଟମାଟୋ। ଟମାଟୋ ମେଲ୍ଟ ହେଇସାରିଲା ପରେ ସେଥିରେ ଆମେ ଏଡ଼୍ କରିବା ବାଟିକି ରଖିଥିବା ବେସର। ତାପରେ ଆମେ ପାଣିକୁ ଏଡ଼୍ କରିବା। ପାଣି ଦେଇ ସାରିଲା ପରେ ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ ଆଉ ମରିଚ ଗୁଣ୍ଡକୁ ବି ସେଥିରେ ଏଡ଼୍ କରିଦେବା। ବେସର ଫୁଟିଗଲା ପରେ ଦୁଇଟା ଆମ୍ବୁଲ ମୁଁ ଏଥିରେ ଏଡ଼୍ କରିଛି। ଆମ୍ବୁଲଟା ଟୋଟାଲି ଅପସନାଲ୍ ଅଛି, ଯାହାର ପସନ୍ଦ ପକାଇ ପାରିବେ, ନହେଲେ ସ୍କିପ୍ ବି କରିପାରିବେ। ବେସର ପୁରା ଫୁଟିଗଲା ପରେ ମାଛକୁ ଏଡ଼୍ କରିବେ। ବେସର ଫୁଟି ନଥିବ ଯଦି ମାଛକୁ ଏଡ଼୍ କରୁଛନ୍ତି, ତାହେଲେ ମାଛଟି ଭାଙ୍ଗିଯିବାର ପୁରା ସମ୍ଭାବନା ଅଛି। ଲାଷ୍ଟରେ ଗାର୍ନିସ୍ ଲାଗି ମୁଁ ଏଇଠି ଏଡ଼୍ କରୁଛି ଧନିଆ ପତ୍ର।